ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back my YouTube channel. ଆଶା କରୁଛି ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ଏବେ ବାଜିଗଲାନ 2:10। ଖାନା ପିନା ସଇଲାନ ଆମର ଆଜି। ସକାଳୁ ମୁଇଁ ଆଜି ବ୍ଲଗ୍ ନାଇଁ କରିନ, ଏବେ କେଟେ ଆରମ୍ଭ କରୁଛେ। ତ ବାବୁ ବି ଶୋଇଛେ, ତାର ବାପା ବି ଆଜି ଡ୍ୟୁଟିରୁ ଆସିକିରି ଖାଇଲେନ, ଶୋଇଛନ୍ ସବି। ବାବୁ ସାଙ୍ଗରେ ଟିକେ ରେଷ୍ଟ କରିଛନ୍, ତାପରେ ରେଷ୍ଟ କରିକିରି ଯିବେ ଡ୍ୟୁଟି। ଆମର ବାବୁ ବି ଶୋଇଛେ, ହେଦେ ମୋର ବିୟୁଟି, ସେମାନେ ବି ଏବେ ଶୋଇଛନ୍। ଡ୍ୟୁଟି ନାଇଁ ଯାଅ କାଁ? କେତେବେଳକୁ? 4 ବାଜିଲାନ। କେତେବେଲେ? ତମ ସାଙ୍ଗେ ମୁଇଁ ଆଜି କଥା ନାଇଁ ହୁଏ, ତମେ ମତେ ରାଗ ହେଇଛ ନା? ରାଗ ହେଇଛ? କାହିଁ ଲାଗେ? ମୁଇଁ ଆଜି କାଁ କଲି ଯେ କହିବ ଟିକେ? ଆଁ, ହ୍ୟାଲୋ ହ୍ୟାଲୋ, ଆଉ ମୋତେ କାଁ ହେଲା ରାଗ ହେଇଛ? ତମ ସାଙ୍ଗେ ଭୁଲରେ କଥା ହେଇଦେଲି, ନାଇଁ କଥା ହୁଆ କଟି। ତ ମୁଇଁ ଏବେ ଇଛାଙ୍କା ଖୁରଗିନା ମାଜିକିରି ଜଷ୍ଟ ଆସିକିରି ମୁହଁ ମୁହାଁ ଧୋଇକିରି ଏଇଟା ଭିଡ଼ିଓଟା କରସି ବୋଲି, କାହିଁକି ନା ବାବୁ ଶୋଇছে, ଇଛାଙ୍କା କାଁ କରିବି ବୋଲିକି ଭିଡ଼ିଓଟା ଆରମ୍ଭ କରିଦେଲି। ଆଉ ଆଜି ସକାଳୁ ନାଇଁ କରିନ ଭିଡ଼ିଓ। ଆଜି ଶନିବାର, ଆମର ଇନ ବଜାର ବସବା। ଆଜି ଶନିବାର ଦିନ ଇଭିନିଂରେ ବଇସି ଆଉ ଶୁକ୍ରବାର ଦିନ ଯେ ସକାଳୁ ବଇସି। ତ ଆଜି କରମୁ ବଜାର ଆମେ।
ତ ବାବୁ ଶୋଇଛେ ତାର ବାପା ସାଙ୍ଗେ ବୋଲିକିରି ହେଟା ମୁଇଁ ଟୁଟା ଫୁଟା କାମ କରିଦେସି ବୋଲିକିରି ହେଟା ଆଗ ବଣ୍ଡେ ବୁଣ୍ଡା ଦଉଛେ। ହେଟା କେଁ କାଁ କଲାନ, ଶୁଭଲାନ, ଉଠି ପଡ଼ଲାନ କାଇଁ ସେ। ତାପରେ ଏଇଟା ଦେଖ, ତାର ବାପା ରାଗ ହେଇଛ ନାଇଁ ବୋଲୁଥିଲି, ଇଟା ଏଥିର୍ଲାଗି ପେପର୍ ମୁଇଁ ଚଉତିଥିଲି। ତାକର୍ 30 ତାରିଖ ପେପର୍ଟା, ମୁଇଁ ଯେନ୍ ଅକ୍ଟୋବର 30 ତାରିଖ ପେପର୍ଟା ବାବୁ ଏକ କଲା, ପକେଇଦେଲି ସେ ପେପର୍ଟା ଯେ ବୋଇଲେ ଆଜି ସେଥିଲାଗି ବୋଲି କେତେ ରାଗ ଖାଇଯା ମୁଇଁ। କାହିଁ ଲାଗି ସେଟା ଦରକାର ହେସି, ରାଗ ହେଇଛନ୍ ବୋଲି ବି ମନ ଦୁଃଖ କଲେ ନାଇଁ ହୁଏ, ତାକର୍ ଦରକାର ହେସି। ଲାଷ୍ଟ ମାସ କ୍ଲୋଜିଂ ଟାଇମ୍ରେ ଯେନ୍ 30ର ଲାଷ୍ଟରେ ସେଟା ପଠାସନ୍, ଭୁବନେଶ୍ୱର କୋରିଅର୍ କରସନ୍। ତ ମୁଇଁ ସେ ପେପର୍ଟା ବାବୁ ଏକ କଲା ବୋଇଲେ ମୁଇଁ ପୁଷିସି, କପଡ଼ା ରଖିଛେଁ ବୋଇଲେ କି ଆନୁନ୍ ଆନୁନ୍ ପଡ଼ିଯିବା, ଦୁଷ୍ଟଟା କିନି ସେ ଏକ କରିଦେବା, ଯାଇକି ସେନେ ନାଚବା ବୋଇଲେ ମୁଇଁ ହେଥିର୍ ଆଗ ପେପର୍ଟେ ପକେଇ ଦେସି ବୋଇଲି। କେନ୍ତି ଫ୍ରଣ୍ଟ ସାଇଜ୍ଟା ନାଇଁ ପକେଇ ମଝାରଟା ପକେଇଥିଲି। ତ ମୁଇଁ ରକ୍ଷା ହେଇଗଲା, ବଞ୍ଚିଗଲି, ନାଇହେଲେ ତ ଇଛେଙ୍କା ଖୋଜବାକେ ପଡ଼ିଥିତା ମୋର୍ ହଜବେଣ୍ଡକେ, ଇଛେଙ୍କା କିଏ ଦେଇଥିତା ସେ ପେପର୍ ଇଛେନକା। ତ ବାବୁ ହେଟା ଉଠଲାନ ବି, ଉଠିକି ତାର ବାପା ସାଙ୍ଗେ ଟିକେ ଗେଲ ହଉଛେ, ବାପ ପୁଅ ଟିକେ ଗେଲ କରାକରି ହଉଛନ୍। ତ ମୁଇଁ ହେଟା ମୋର୍ କାମ ଫାମ କରିଦେସି ବୋଇଲି, ବଣ୍ଡେ ବୁଣ୍ଡା ଦେସି ଘର ଦୁଆର। ଆଉ ତାର ବାପା ବି ଯିବେ ଆଜି, କାମ ନାଇଁନ କାଇଁ ସେ ହେତେ ଯେ ଘରେ ଅଛନ୍, ନହେଲେ ସେମାନେ ଖାଇସାଇଲେ କି ପଲାସନ୍। ବାବୁ ଟିକେ ବି ଘରେ ନାଇଁ ରହନ୍, ଖାଇସାଇଲେ ମାନେ ଘୋଡ଼ା ଲେଖାଁ ଦୌଡ଼ି ଦୌଡ଼ି ପଲାବେ, ଟିକେ ବି ରେଷ୍ଟ ନାଇଁ। ଆଜି ବୋଧେ ତାକର୍ କାମ ନାଇଁନ କି କାଣା ଯେ ଚୁପ୍ ହେଇକି ଅଛନ୍। ତ ବାବୁ ନାଇଁ ଯିବାର୍ ତାହେଲେ କେତେ ଲୋକ ଯିବେ ଯେ ଖେଲୁଛନ୍ ତ ଖେଲୁଛନ୍, ମୁଇଁ କାଇଁ କହିଯିବି ହେଲେ ଯ ବୋଲିକିରି, ମୋର୍ ତ ସୁବିଧା ହଉଛେ ନା କାମ କରବାର୍ ଲାଗି। ତ ମୁଇଁ ହେଟା ତେଣୁ କାମ ଟିକେ କରିଦଉଛେ। ଏ ଦେଖ ବୁଦ୍ଧି ଦେଖ ତାକ, ସେ ଡବାରେ ବାଲ୍ଟିନ୍ ଉପରେ ହେଟା କରେ ଦେଖ ପଇଲା, ଏଇଟା ପଇଲା, ଏନ୍ତା ହେଟା କାନ୍ଦବା ଏତକର। ପୁରା କେତେ ଦୁଷ୍ଟ ହଉଛେ। ଇତାନେ ହିଁ ମୋର୍ ଟାଇମ୍ଟା ପୁରା ଦିନ ଯାକ ଇତାନେ ହିଁ ପଲେଇ ଯାଉଛେ। ତ ଆର୍ କିଛି ବି ନାଇଁ, ଆଗ ଏକଲା ଥିଲି, ତ ଏବେ ବାବୁ ହେଲା ଦିନୁ ବୋରିଂ ନାଇଁ ଲାଗ୍ସି, ଭଲ୍ ଲାଗ୍ସି। ତାର୍ ସାଙ୍ଗେ ଟାଇମ୍ ମୋର୍ କେତେବେଲେ ପଲେଇସି ଜଣା ନାଇଁ ପଡ଼୍ସି, ରଡ଼ି ରୁଡ଼ାକିରି। ତ ଆମେ ତ ତିନିଟା ମାଇ ପିଲା ରହିସୁଁ, ହେନ୍ତି ହିଁ ତାର୍ ବାପା ଡ୍ୟୁଟି ପଲାସନ୍, ତ ଆମେ ମା' ପୁଅ ହିଁ ଏକଲା ଘରେ। ଏଇଟା ତାର୍ ବାପା ନେଇକିରି ଯାଉଛନ୍ ତାହାକେ, ମତେ ବାଏ ବାଏ କରୁଛେ ଦେଖ। ତାର୍ ବାପା ନେଇକି ଯାଉଛନ୍ ବୁଲେଇକି ଆନବି ବୋଲିକିରି। ବାହାରକେ ସେ ସବୁବେଲେ ଘରେ ରହିଯାଉଛେ, ଆମେ ମା' ପୁଅ ହିଁ ଏକଲା ଘରେ ସବୁବେଲେ ଭର୍ତ୍ତି ହେଇକି ରହିଲା ଲେଖାଁ ରହିଯାଉ, ତାହାକେ ପୁରା ବିରକ୍ତିଆ ଲାଗିଯାଉଛେ। ବାହାରକେ ବାହାରିଲେ ମାନେ ବହୁତ ଖୁସି ହେଇଯାଏସି ପୁରା ଆମର୍ ବାବୁ। ତ ଏଇଟା ଇଛେନକା ଏଇଟା ମୁଇଁ ବାବୁ ତ ନାଇଁନ ବୋଲିକିରି କପଡ଼ା ଲତା ଏଇଟା ଟିକେ ଚଉତି ଅଛି। ଆମର ପଲଙ୍କ ସାଇଡ଼୍ରେ ହିଁ ମୁଇଁ ଏଇଟା ଆଲମିରା ବଲସିନ, ଏଇଟା କାଣା କି ଆଲନାଟା ରଖିଦେଇଛେ, କାହିଁ ଲାଗିନା ବାବୁ ପଡ଼ିଯିବା ବୋଲିକିରି ହେଥିରେ ଝୁଲସି ଏନ୍ତିରେ, ହେଥିରୁ ହେଟା ଟିକେ ରଖିଦେଇଛେ ନାଇଁ ପଡ଼ାପଡ଼ି କଲେ ପଲଙ୍କରୁ ବୋଲିକିରି। ତ ଏଇଟା ସବୁ ବିଖରା ହେଇକିରି ପୁରା ଇଏ ହେଇକିରି ଥିଲା ହେଟା, ହେଥିରୁ ଟିକେ ସବୁ ସେଟ୍ କରିଦେସି। ବାବୁ ତ ନାଇଁନ ବୋଲି ହେଟା ସବୁ ସେଟ୍ କରିଦେଇଥିଲି। ଆର୍ ମୁଇଁ ନା ଡେଲି ଏଭ୍ରି ଡେ ବେଡ଼ସିଟ୍ ଧୁଇସି, କାହିଁ ଲାଗି ବାବୁ କେନ୍ ଏକ ନାଇଁ କଲେ ବି କେନ ଯଦି ବାବୁ ଏକ ଉକା କରିଦେଇଥିବା କି କାଣା ବୋଲିକି ମୁଇଁ ସବୁଦିନ ଧୋଇ ଦେସି। ଗୋଟେ ବେଡ଼ସିଟ୍ ଧୋଇବି ଆଉ ଗୋଟେ ଇଏ କରିକିରି ରଖିଥିସି। ତ ଏଇଟା ତ ଖରା ବି ହଉଛେ, ଶୁଖି ଯାଉଛେ। ହେଟା ମୁଇଁ ଏଥର ତଲେ ଜରି ବି ପାରିଦେସି, କାହିଁ ଲାଗି ନା ଏକ ଯଦି କର୍ବା ଭିତରକେ ଗଦି ନାଇଁ ଯିବା, ଲିକ୍ ହେଲେ ଗଦିଟା ଇଏ ଖରାପ ହେଇଯିବା ନା। ଜରି ପାରି ଦେଇକିରି ଏଇଟା ମୁଇଁ ବେଡ଼ସିଟ୍ ପାରସି। ତ ଏଇଟା ବେଡ଼ସିଟ୍ ବୁଡ଼ସା ଓଲି ଆନିକିରି ଏଇଟା ପାରି ପୁରା ଦଉଛେ। ମତେ ତ ଏଇଟା ବେଶୀ ତକଲିଫ ଲାଗ୍ସି ବେଡ଼୍ରେ ଯେନ୍ ବେଡ଼ସିଟ୍ ଇଏ କରବାର୍ଟା। ମତେ ହେତେ ଆସେ ନାଇଁ, ଯେନ୍ତି ଜାନ୍ସି ହେନ୍ତି କରିଦେସି। ତ ସେ ଯେନ୍ ଇଏ ପଛ ପଟେ ଯେନ୍ ଜାଙ୍କବାର୍ଟା ନାଇଁ କାଁ, ହେଟା ନାଇଁ ହେସି ମୋର୍ ଦ୍ୱାରା। କେନ୍ତା ଯେ ଇଆଡ଼ୁ ଘିଚିବି, ଇଆଡ଼ୁ ଟାନି ହେଇକିରି ପଲେଇ ଆଏସି।
ତ ଯେନ୍ତି ଜାନ୍ସି ମୁଇଁ ହେନ୍ତି କରିଦେସି ନ, ଶୁଇଲେ ଗଲା, ହେଥିରେ କାଁ ଅଛେ ସାଇଜ୍ ଫାଇଜ୍ ହେତେ। ତ ଏଇଟା କାମ କୁମା ସାରିଦେଲିନ। ତ ବାବୁ ନାଇଁନ ଯେହେତୁ ମୋର୍ ଆସିଲେ ମୁଇଁ ସେମାନେ ଯିମୁ, ଆମେ ବଜାର ଯିମୁ ବୋଇଲେ ମୁଇଁ ଯାଉଛେଁ ଆଗ ଏଇଟା ତ ସାଇଲିନ, ତାପରେ ଯିବି ଆମର ଏଇଟା କିଚେନ୍।
ମୁଇଁ ଏବେ ସବୁ କାମ ସାଇଲି। ଏଇଟା ଖୁରିଗିନାକୁ ବି ହେନ୍ତି ଟିକେ ଟିକେ ସେଟ୍ କରିଦେଇଛେ। ଏଟା ପାନି ପୁନା ଭର୍ତ୍ତି ଦେଲି, ଏଟା ଭାତ ପାନି ବସେଇ ଦେଲିନ। କାହିଁ ଲାଗିନା ବଜାରକୁ ଯିମୁ ବୋଇଲେ ସେ ତାର ବାପା ଯିବେ ଯିବେ, ଯଦି ସେମାନେ ଗଲେ ଯାଉଁ ତିନି ଦୁଇ ଜଣ ଯିମା ବୋଇଲେ ବାବୁକୁ ବି ନେଇକି ଯିବାକୁ ପଡ଼ବା। ତ ମୁଇଁ ହେତୁନୁ ଭାତ ଟିକେ ବସେଇ ଦେଇଥାଇସି ଯେ ଆସିଲେ ଖାଲି ଯାହୁଁ ରାନ୍ଧିବି ଆଉ ଖାଇମୁ। ହେତୁନୁ ଭାତ ଏଇଟା ପାନି ବସେଇ ଦେଇ ଚାଉଳ ନୁହେଁ ଲଗାତାଲି। ତ ସେମାନେ ତ ନୁହେଁ ଆସନ୍, କେତେ ଲୋକ ଆସିବେ ଯେ ମୁଇଁ ଭାତଟା ହେଲେ ହେଇଯାଉଥାଉ ମୋର୍। ତାଙ୍କୁ ବେଲ ବୁଡ଼ବା ଆଇଲେ ଯିମୁ ବୋଇଲେ ଫିର୍ ଆସିଲା ଲୋକ ଭାତ।
ମୋର୍ ସାଙ୍ଗଟେ ବି ସେଇ ହେତେ ବଜାର ଆସିଛେ ବୋଇଲେ ସେ ମତେ ଫୋନ୍ କଲା ଏଇଛିନକା ମିଲି ଯେନ୍ ମୋର୍ ସାଙ୍ଗ ଫୋନ୍ କଲା ଯିମା ବୋଲି ଯେ ମୁଇଁ ଭାତ ବସେଇଛେଁ, ତୁଇ ଚାଲୁଥା, ମୁଇଁ ଯାଉଛେଁ ବୋଲିକିରି କହିଲେ। ସେ କେବେ ନା ଆସେ, ଆଜି ଆସିଛେ, ସେ ଯାଉଛେ, ଦୁଇ ଜଣ ଆସିଛନ୍ ତାକ। ତ ମୁଇଁ ବି ଯିବି, ଯାଉଛେଁ ଜଲ୍ଦି ଭାତ ଓହ୍ଲେଇ ଦେଇକିରି କରୁଥା, ମୁଇଁ ଯାଉଛେଁ ବୋଇଲି। ଏ ଦେ, ଏ ଦେ, ମୁଇଁ ଦେଖେଇ ଦଉଛେ। କାହିଁ ଗଲା ଗା? ଏ ଦେ, ଏ ଦେ, ଏ ଦେ, ଗଲେ ଗଲେ। ବାବୁ ଆସିଲାନ, ଉପରୁ ଦେଖିଲି ମୁଇଁ ଆମର୍ ବାବୁ ତ ଆସିଲାନ। ଉପରକେ ନୁହେଁ ଆସେ ତାହେଲେ। ଆଉଛେ, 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 ଆଉଛେ। ତାର ଆବାଜ ହେଲାନ ଫଟଙ୍ଗ ଫଟଙ୍ଗ। ବାବୁ, ଆ ଆ ଆ ଆ ଆ ଆ। ଆମେ ବାହାରିଥିଲୁନ ଏଇଟା ବଜାର ଯିବାର୍ ଲାଗି। ତାଙ୍କର ଅଫିସରୁ କାଇଁ ସେ କିଏ କଲ୍ କଲା, ସେଟା କଥା ହଉଛନ୍ ତାର ବାପା। ତ ଆମେ ବାହାରମୁ ଏଛେନ୍କା। ମୁଇଁ ଯେନ୍ କହୁଥିଲି ନାଇଁ, ମୋର୍ ସାଙ୍ଗଟେ ଯେନ୍ ଆସିଥିଲା ବଜାର ବୋଲିଥିଲି, ସେ ଆମ ଘରକେ ବି ଆଉ ନାଇଁ ଆସିନ। କାହିଁ ଲାଗିନା ତା ଛୁଆର୍ ଟ୍ୟୁସନ୍ ଛୁଟି ଥିଲା 6ଟାରେ ବୋଇଲେ ସେ 6ଟାରେ ସାରିକି ଜଲ୍ଦି ପଲାଲା। ତ ମୋତେ କଲ୍ କଲା ପହଞ୍ଚିକିରି ଘରେ କି ନାଇଁ ଯାଇନ ଆଉ ବାବୁ ଟ୍ୟୁସନ୍ ଛୁଟି ହେଇଥିଲା ନ, ଆମେ ପଲେଇ ଆସିଲୁ ବୋଲିକିରି। ତ ଆମେ ଏବେ ଯାଉଛୁଁ ଏଇଟା, ସେ ତ ଅଲରେଡ଼ି ପଳେଇ ସାଇଲାନ। ଆଉ ହେତା କାଁକି 9ଟା ତ ରହିସି ବଜାର, ତ ସରିଯାଇସିନ, କାହିଁ ଲାଗିନା ଏନ୍କେ ଫ୍ରେଶ୍ ଫ୍ରେଶ୍ ପନିପରିବା ଯାକ ଆଇସି।
ପିଆଜ 50 ନା ଆଲୁ ଦିଅ, ଜାଗାଟା ଦିଅ ତ।
ଏଇଟା ଫାଷ୍ଟ ଆମେ ଘିନିଦେଲୁ ଆଲୁ। ଆଲୁ କିଲୋ ଥିଲା କେତେ ଗା, 20 ଥିଲା, 20 ଥିଲା। ଆଉ ପିଆଜ ଥିଲା 50। ତ କିନି କୁଣାକିରି ଡାଇରେକ୍ଟ ଆଉ ଭିଡ଼ିଓ ନାଇଁ କରିନ, ଏଇଟା ଡାଇରେକ୍ଟ ଘରକେ ପଲେଇ ଆସିଲୁ। ବାବୁକେ ବୁଇ ବୁହାକି ଭିଡ଼ିଓ ତ କରି ନାଇଁ ହେଲା, ତାର୍ ବାପା ନାଇଁ କରିନ। ମୁଇଁ ତ ଧଇଲି ବେଗ୍, ତାର୍ ବାପା ଧଇଲେ ବାବୁକେ, ଆଉ କିଆଡ଼ୁ ଭିଡ଼ିଓ କରତି, ନାଇଁ କରିନ ଆଉ। ତ ଏଇଟା ମୂଲାର ପିଆଜ ରେଟ୍ଟା ବଢ଼ିଯାଇକିନି ମୂଲା ହେଇଯାଇଛେ କିଲୋ 40। ଏଇଟା ଆମେ ଆଣିଛୁ, ଦୁଇ ଜଣ ଅଛୁଁ, ବେଶୀ ହେନ୍ତି ପନିପରିବା ନାଇଁ ଆସେ, ତଥାପି ବି 500 ଟଙ୍କାର ହାଟ ବାଟ କରିକି ଆଣିଛୁ। କାହିଁ ଲାଗିନା 500 ଟଙ୍କା ହେଇଯାଏସି। ମୁଇଁ ସେ ବିରି ଡାଲି ଡୁଲା ବି ନେଇକିରି ଆସିଛେ। ପନିପରିବା 300 ଟଙ୍କା ହେଲେ ଆଉ ଡାଲି ଫାଲି ମୋର୍ 200 ଟଙ୍କା ହେଇଯାଇସି, ଘିନି ଘୁନାକିରି ଯେନ୍ ଆନ୍ସି। ବିରି ଡାଲି ଆଉ ରାହାଡ଼ ଡାଲିଟା ଘିନିକିରି ଆନ୍ସି, ଆଉ ଯେନ୍ ପାସ୍ତା ପତର୍ ଏନ୍ତି ଆନ୍ଲି। ଆଉ ଏଇଥର ବାକି ନାଇଁ ଆନିନ, ବିରି ଡାଲି ଖାଲି ନେଇକିରି ଆଇଛେ। ତ ହେଇଗଲା ହେନ୍ତି 300, 300 ବି କହୁଛେଁ, ସରି, 400 ପାଖାପାଖି ବଜାର ହେଇଗଲା ଆମର୍। ତ ଏଇଟା ତାର ବାପା ଭଜା ଟିକେ କରିଦିଅ ବୋଲକୁ କରିଦଉଛନ୍ ସେମାନେ, ମୁଇଁ ଇଆଡ଼େ ପନିପରିବା ଯାକ ସବୁ ରଖିଦଉଛେଁ। ମୁଇଁ ଆକ୍ଚୁଆଲି ଯେନ୍ ଯେନ୍ ଜିନିଷ ମାନେ ଟମାଟୋ, କଞ୍ଚା ଲଙ୍କା ୟାକୁ ସବୁ ଧୁଇ ଧୁଇକି ଥୁଇସି, ତ ଇଛେନକା ରଖିଦେଇଥିସି ଫ୍ରିଜ୍ରେ, ସକାଲୁ ମୁଇଁ ଧୁଇବି ନ, ଇଛେନକା ଆଉ ଟାଇମ୍ ନାଇଁନ ଧୁଇବାର୍ ଲାଗି। ହେଟା କାଁକି ଇଏ ଲାଗୁଛେ, କାହିଁ ଲାଗି ନା ଜଲ୍ଦି କାମ ସାଇଲେ ରନ୍ଧାବଢ଼ା ଯଦି ତାର୍ ବାପା ଭଜା ଭୁଜି କରିଦଉଛନ୍ କିନି, ଖାଇ ପିଇ ସାଇଲେ ଜଲ୍ଦି ମୁଇଁ କେନ୍ତି ଭିଡ଼ିଓଟା ଏଡ଼ିଟିଂ କରିବି। ଇ ଭିଡ଼ିଓ ସାଙ୍ଗେ ସାଙ୍ଗେ ନ ପକାବି ମୁଇଁ। ଦେଖ, ମୁଇଁ କେନ୍ତା ବଢ଼ିଆ ବଢ଼ିଆ ବାଇଗିନ ଆଣିଛେ, ପୁରା କୁନୁ କୁନୁ ବାଇଗିନ, ଯେମିତିକି ଭଜା ବାଇଗିନ, ପୁରା କଲା କଲାଟା। ହେ ବାଇଗିନ ତାର୍ ବାପା ବହୁତ ପସନ୍ଦ କରସନ୍, କାହିଁ ଲାଗିନା ହେଟା ଭାଜଲେ ଦୁଇ ଦୁଇ ପିସ୍ କରିକି ବି ତାୱାରେ ଭାଜବ ନା, ପୁରା ବହୁତ ବହୁତ ଟେଷ୍ଟ ଲାଗ୍ସି, ବଢ଼ିଆ ଲାଗ୍ସି। ତ ହେନ୍ତି ତ ପନିପରିବା ସବୁ ହେନ୍ତି half half kilo, half half kilo, ଖାଲି ଟମାଟୋ ଅଧିକା ଆନିଛୁ।
ଆଉ ଟମାଟୋ ଆଉ ସିମଲା ମିର୍ଚା ଟିକେ ଅଧିକା ଆଇସି ହେତ୍କି। ଆଉ ଯାକ ସବୁ half half kilo, half half kilo ନେଇକି ଆସୁ, କାହିଁ ଲାଗି ଦୁଇ ଜଣ ଅଛୁ। ମୁଇଁ ଶୁକ୍ରବାର ଶନିବାର 2 ଦିନ ବଜାର ବସୁଛେ। ତ ଜହ କାଁ କର୍ମୁ ବୋଲିକିରି ଜହ ନାଇଁ ଆନି। ଯେତ୍କି ମାନେ ଯେତେ ହେଲେ ବି, ଯେତେ ଫ୍ରିଜ୍ ରହିଲେ ହେଲେ, ଫ୍ରିଜ୍ର ଜିନିଷ ହେଲେ କେତେ ହେଲେ ସେ ଫ୍ରିଜ୍ଟା ରଖ୍ବା ହେଲେ ସେ ପନିପରିବା ତାଜାରେ। ଯାହାହେଲେ ଫ୍ରେଶ୍ ଜିନିଷ ଫ୍ରେଶ୍ ଆଏ, ଫ୍ରିଜ୍ରେ ରଖ୍ଲାଟା ଫ୍ରିଜ୍ରେ ଆଏ। ହେଥିର୍ ମୁଇଁ ବୋଇଲି, ତାର୍ ବାପା ତ ସବୁ ଯେବେ ବି ଆନବେ 2 କିଲୋ 3 କିଲୋ ଏନ୍ତି ଆନସନ୍। ମୁଇଁ ମନା କର୍ସି, ହେତ୍କି ନାଇଁ ଆନବ। ଭଜା ବି ହେଇଗଲାନ। ଏବେ ମୁଇଁ ତାର୍ ବାପାକେ ଖାଇବାର୍ ଲାଗି ଦେଇଦେବି, ମୁଇଁ ପଛେ ଖାଇବି। ମୁଇଁ ଆଗ ଭିଡ଼ିଓଟା ଏଇଟା ଏଡ଼ିଟିଂ କରିବି, ଭଏସ୍ ଦେବି, ମୋତେ 12 ବାଜିଯିବା। ତ ତାପରେ ଭିଡ଼ିଓଟା ପୋଷ୍ଟ କରିକିରି ହିଁ ମୁଇଁ ଯାଇକିରି ଖାଆଖୁଇ କରିବି। ତ କେତେ କଷ୍ଟ ଦେଖ ସାଙ୍ଗମାନେ, ରାତି ସାରା। ତ ପ୍ଲିଜ୍ ଭିଡ଼ିଓକେ ମୋର୍ ଯଦି ଭଲ ଲାଗିଥିବା ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ମୁଇଁ ଇନେ ରହୁଛେଁ, ବାଏ ବାଏ।